ନମସ୍କାର। ଟେସ୍ଲା ଏବେ ଭାରତରେ, ଭାରତର ବମ୍ବେରେ କୁର୍ଲା ଅଞ୍ଚଳରେ ସେ ଗୋଟିଏ ସୋରୁମ୍ ସ୍ଥାପନ କରିଛନ୍ତି। ସେ କାର୍ ଆମେ ଦେଖିନେ, କିନ୍ତୁ ଆମେ ଅନ୍ୟାନ୍ୟ ବ୍ୟାଟେରୀ କାର୍ ଦେଖିଛେ ବା ଇଲେକ୍ଟ୍ରିକ୍ ଚାର୍ଜିଂ କାର୍ ଦେଖିଛେ। ନା ପେଟ୍ରୋଲ, ନା ଡିଜେଲ, ନା ଅନ୍ୟ କିଛି, ନା ପରିବେଶ ପ୍ରଦୂଷଣ, କିନ୍ତୁ ଗାଡ଼ି ବହୁତ ବଢ଼ିଆ। ତାହେଲେ ଟେସ୍ଲା ଉପରେ ଏତେ ଉତ୍ସାହଜନକ ଭାବରେ ଆମେ ବା ଭାରତୀୟମାନେ କାହିଁକି ଭାବୁଛନ୍ତି? ଏହାର ଭାବିବାର ତିନି ଚାରୋଟି ମୁଖ୍ୟ କାରଣ ରହିଛି। ପ୍ରଥମ ଜିନିଷ ହେଲା, ଏ ବ୍ୟାଟେରୀ ଗାଡ଼ିରେ ଡ୍ରାଇଭର ଦରକାର ନାହିଁ। ଆପଣ ଥରେ ସେଟ୍ ସାଟ୍ କରି ଛାଡ଼ିଦେଲେ ସେ ନେଇ ଡେଷ୍ଟିନେସନରେ ଆପଣଙ୍କୁ ପହଞ୍ଚେଇ ଦେବ। ସିଏ ଚଲେଇବ ଗାଡ଼ି, ଆପଣ ଖାଲି ବସି ରହିବେ। ଏବଂ ଆହୁରି ମଜାଦାର ଜିନିଷ, ଥରେ ଚାର୍ଜ କଲେ 622 କିଲୋମିଟର ପଳେଇବ। ମାନେ ଅନୁମାନ କରନ୍ତୁ, ଏମିତି ଆମ ଓଡ଼ିଶାର ହିସାବ ଯଦି ଆମେ ନେବା, ଭୁବନେଶ୍ୱରରୁ ବାହାରିବ, ଜୟପୁର ପଳେଇବ। ତା ପାଇଁ ବାଟରେ ଆଉ ତେଲ ପକେଇବା ଦରକାର ନାହିଁ। ପାଖାପାଖି 600ରୁ 622 କିଲୋମିଟର ସେ ଟାଣି ନେବ। ଏବଂ ଆଉ ଗୋଟିଏ ଭଲ କଥା, ଯଦି କୌଣସି ଅସୁବିଧା ବଶତଃ ବାଟରେ ଚାର୍ଜ ଫେଲ୍ ହେଲା, 15 ମିନିଟ୍ ସୁପର ଚାର୍ଜ କରିଦେଲେ ତାହା 200 କିଲୋମିଟର ଟାଣି ନେବ, 15 ମିନିଟ୍ ଚାର୍ଜିଂ କରିଦେଲେ। ତେଣୁକରି ବାଟରେ ଚାହା ପିଇବାକୁ 15 ମିନିଟରେ ବି ଆମେ ଚାର୍ଜିଂରେ ବସେଇ ଦେଇ ଚା ପିଇବାକୁ ଗଲା ବେଳକୁ ବି ସେ ଚାର୍ଜ ହେଇଯାଇଥିବ, ଯୋଉଟା 200 କିଲୋମିଟର ନେଇ ନେବ। ତାପରେ ଭଲ ସୁବିଧା ହେଲା ଯେ 200 କିଲୋମିଟରଟା କଥା ନୁହେଁ, ଯଦି କୁକୁରଟି ବି ଆମ ସାଙ୍ଗରେ ଅଛି, ଆମେ ସେ କୁକୁରକୁ ବି ଗାଡ଼ିରେ ଛାଡ଼ି ଦେଇକିରି ଆମେ ଚାହା ପିଇ ଯିବା। ଗାଡ଼ି ଚାର୍ଜ ହେଉଥିବ, ସେ ବୋର୍ଡରେ ଲେଖା ବାହାରୁଥିବ, "My owner will come back soon." ତେଣୁକରି କିଛି ଅସୁବିଧା ହେବନି। ତାପରେ ଗାଡ଼ି ଭିତରଟି ବନ୍ଦ କଲେ ମଧ୍ୟ ଏସି ଚାଲୁ ରହିବ, ଭିତରଟି ଥଣ୍ଡା ଥିବ। ଏସି ବନ୍ଦ ଥିଲେ ବି ଭିତରଟି ଥଣ୍ଡା ହେଇକି ରହିଥିବ। ଇଏ ଗଲା। ତାପରେ ଆହୁରି ଲାଭ, ସେ ଲେନ୍ ଡିମାର୍କେସନ କରିନେବ, ନିଜେ ନିଜେ ଲେନ୍ ଠିକ କରିନେବ। ଦୁଇ ଥାକିଆ, ଚାରି ଥାକିଆ, ଛଅ ଥାକିଆ ଲେନ୍ ଯୋଉ ରହୁଛି, ସେ ଲେନ୍କୁ ନିଜେ ନିଜେ ସେ ଟ୍ରାକ୍ କରିକିରି ଚାଲିବ। ତାର ଆଠଟି କ୍ୟାମେରା ରହିଛି, ପଛରେ ରହିଛି, ଆଗରେ ମଧ୍ୟ ରହିଛି, ସାଇଡରେ ରହିଛି, ଉପରେ ରହିଛି, ସବୁଆଡ଼େ କ୍ୟାମେରା ଲାଗିଛି। ଆଉ ଗୋଟିଏ ଜିନିଷ ହେଲା, ସେଥିରେ ବ୍ରେକ୍ ସେ ନିଜେ ମାରିବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ମାନେ ଡ୍ରାଇଭରଲେସ୍ ଭେହିକିଲ ପରିକା ସେ ଚାଲିବ। ପରିକା କ'ଣ, ପରି ତ ଏସବୁ ଜିନିଷ ସେଥିରେ ନୂଆ ଅଛି। ତେଣୁକରି ଟେସ୍ଲାର ନାଁ ଯେମିତି ବିଦେଶରେ ରହିଛି ସେମିତି। ଏବେ ଟିକେ ତାଙ୍କ ଓନରଙ୍କ ଉପରେ ଜାଣିଦେବା। ତାଙ୍କ ଓନରଙ୍କୁ ଆପଣ ଜାଣିସାରିବେଣି, ଇଲନ୍ ମସ୍କ ଜଣେ ବିରାଟ ଇଣ୍ଡଷ୍ଟ୍ରିଆଲିଷ୍ଟ। ସେ ଆକ୍ଚୁଆଲି ସାଉଥ ଆଫ୍ରିକାର ଲୋକ, ଆମେରିକାରେ ଯାଇ ରହୁଛନ୍ତି ଏବଂ ସେଇଠୁ ତାଙ୍କର ବିଜନେସ୍ ସାମ୍ରାଜ୍ୟ ଆରମ୍ଭ କରିଛନ୍ତି। ପୃଥିବୀର ବିଭିନ୍ନ ଜାଗାରେ ତାଙ୍କର ବିଜନେସ୍ ଚାଲିଛି ଏବଂ ଷ୍ଟାରଲିଙ୍କ, ଯାହା ବର୍ତ୍ତମାନ ଜିଓ ସହିତ କମ୍ପିଟିସନ କରିବାକୁ ଇଣ୍ଡିଆକୁ ଷ୍ଟାରଲିଙ୍କ ପଳେଇ ଆସିଲାଣି, ସେ ମଧ୍ୟ ଏଠି ବିଜନେସ୍ ଷ୍ଟାର୍ଟ କରିବ। ଆମେ ବି ତାର ମୌଜ ନେଇପାରିବା। ସେ ତ ହେଲା ଅଲଗା କଥା। ଆମେ ବର୍ତ୍ତମାନ କାର୍ ଉପରେ ଅଛେ। ସେ କାର୍ଟିର ବିଶେଷତ୍ୱ ହେଲା, ସେଠି ଡ୍ରାଇଭର ସିଟ୍ ଫାଙ୍କା ଅଛି ବା ଜଣେ ବସିକିରି ବି ଯାଇପାରିବ। ସେ କିଛି କରିବନି, କିନ୍ତୁ ସେଟା ଗୋଟେ ସିଟ୍ ବସିଲା ପରିକା ସିଟ୍। ତାପରେ ଆଉ ଜଣେ ସାଇଡରେ, ପଛରେ ଦୁଇ ଜଣ, ଚାରି ଜଣ ଲୋକ, ଆଠଟା ଏୟାର ବ୍ୟାଗ, ସାମ୍ନା ପାଇଁ ଏୟାର ବ୍ୟାଗ, ଗୋଡ଼ ପାଇଁ ବି ଏୟାର ବ୍ୟାଗ ଅଛି। ତେଣୁକରି ଆକ୍ସିଡେଣ୍ଟ ଯଦି ଭଲ ମନ୍ଦ କିଛି ହୁଏ, ତାହେଲେ ସେଫ୍ଟି ପାଇଁ ଏଟା ରହିଛି। ଗାଡ଼ିରେ ଚାବି ନାହିଁ, ଯେମିତି ଆମ ଓଲା ଗାଡ଼ିରେ ଚାବି ନାହିଁ, ମାର୍କିଂରେ ଚାଲୁଛି। ଏଥିରେ କିନ୍ତୁ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ପରିକା କାର୍ଡରେ ସବୁ ସେଟିଂ ହେଇଛି, ସେଇଥିରେ ହିଁ ସେ ଚାଲୁଛି। ତାର ରଙ୍ଗ ବହୁତ ବଢ଼ିଆ।
ଆଉ ଡୋର୍ ଖୋଲିବା ବି ରାଜକୀୟ ଷ୍ଟାଇଲର। ପ୍ରଥମେ ଦବେଇବେ, ତାପରେ ଏମିତି ହୁକ ବାହାରିବ, ତାପରେ ଆପଣ ତାକୁ ଫିଟେଇବେ। ସୁନ୍ଦର ଦୃଶ୍ୟ, ଲୁକ୍। ତାପରେ ଆମେ ଆସିବା ସେଥିରେ ଆଉ କ'ଣ କ'ଣ ଅଛି। ସେଥିରେ ଗେମ୍ ଖେଳିପାରିବେ। ଆମର ବି ଆଜିକାଲି ଗୀତ ଶୁଣିବା, ପିକ୍ଚର ଦେଖିବା, ଏସବୁ ସାଧାରଣ ଜିନିଷ ସେଥିରେ ବି ରହିଛି। ଏବଂ ତାର ଉପରେ ସିଲିଂ ରହୁଛି। ସିଲିଂଟା ବି ହେଉଛି ସୋଲାର ପ୍ୟାନେଲ ସବୁ ସେଥିରେ ଲାଗିଛି। ଏବଂ ରାତିରେ ତା ଲାଇଟନିଂ ସିଷ୍ଟମ ଏକଦମ ବଢ଼ିଆ ଏବଂ ତାର ଡିଜାଇନ ମଧ୍ୟ ମନମୋହକର ଏବଂ ଭିତରଟି ସବୁବେଳେ ଆପଣଙ୍କୁ ବହୁତ ମଜାଦାର। ଆପଣ ନିଜର କାମ କରି ଯାଉଥିବେ, ଭଲ ମନ୍ଦ କରୁଥିବେ, ଗାଡ଼ି କିନ୍ତୁ ତାର ଚାଲିଥିବ। ତାପରେ ଆସିଲା 6 ସେକେଣ୍ଡ ଭିତରେ, 5.9 କୁହାଯାଉଛି, 6 ସେକେଣ୍ଡ ଭିତରେ 100 କିଲୋମିଟର ସ୍ପିଡ ଧରିବ। ତାର ହାଏଷ୍ଟ ସ୍ପିଡ ହେଉଛି 201 କିଲୋମିଟର। ସ୍ପିଡୋମିଟରର ସ୍ପିଡ ଦେଖାଉଛି 201 କିଲୋମିଟର। ଏବଂ ଦାମ ଉପରକୁ ଆସିବା। ଦାମ ଏହା ଚାଇନାରେ ପାଖାପାଖି 30-31 ଲକ୍ଷ, ଆମେରିକାରେ ମଧ୍ୟ ସେଇଆ, ଜର୍ମାନୀରେ 45 ଲକ୍ଷ, ଭାରତରେ ଏହାର ଲୋୟର କ୍ୱାଲିଟିଟା ହେଉଛି 60 ଲକ୍ଷ। ଆଉ କିଛି ଆଡ୍ ଅନ୍ କଲେ ତାହା 66ରୁ 68 ଲକ୍ଷ ପର୍ଯ୍ୟନ୍ତ ଯିବ। ମିନିମମ୍ ରେଞ୍ଜଟା 60ରୁ ଆରମ୍ଭ। ତାହେଲେ ସେଠି 30, ଆମର ଏଠି କାହିଁକି 60? ଏଇଟା ମନରେ ପ୍ରଶ୍ନ ଆସେ। ଆମ ଦେଶର କାନୁନ ହେଉଛି ଯେ ଯୋଉ ଜିନିଷଟା ଆମର ଏଠି ତିଆରି ହେଇନି, ବିଦେଶରୁ ଆସୁଛି ଏବଂ ଗାଡ଼ି ହେଇଥିବ ଜିନିଷ ଯଦି, ତାହେଲେ ସେଥିରେ 100% ଟାରିଫ ଲଗା ହେଉଛି। ପାଖାପାଖି 20-25 ଲକ୍ଷ ସେଥିରେ ଟ୍ୟାକ୍ସ ଆସୁଛି, ଯଦ୍ୱାରା କି ତାର ଦାମଟା ଟିକେ ଅଧିକା ଲାଗୁଛି। ତାହେଲେ ଆମର ଏଠି ଏତେ ଦାମ ଦେଇ ଗାଡ଼ି କିଏ କାହିଁକି କିଣିବ? ନା, ଏଠି କିଣିବେ କାହିଁକି ନା ଆମର 2024ର ଯେଉଁ ପରିସଂଖ୍ୟାନ କହୁଛି ଯେ 2024 ମସିହାରେ ମର୍ସିଡିସ୍ ବେଞ୍ଜ 19,565 ପିସ୍ ବିକ୍ରି ହେଇଥିଲା, ଯାହାର ଦାମ 50 ଲକ୍ଷରୁ 4 କୋଟି ଟଙ୍କା ଭିତରେ ଥାଏ ଏବଂ ସେମାନେ ପାଖାପାଖି 20,000 ୟୁନିଟ୍ ବିକିଥିଲେ। ତାପରେ BMW ନାଁ ତ ଆପଣ ଶୁଣିଥିବେ, ତାହା 15,012 ପିସ୍ ବିକ୍ରି ହେଇଥିଲା, 15,000ଟି, ଏବଂ ତାର ଦାମ ଥାଏ 44 ଲକ୍ଷରୁ ଆରମ୍ଭରୁ 2.5 କୋଟି ପର୍ଯ୍ୟନ୍ତ। ତାପରେ ପୋର୍ସେ ଅଛି ଆଉ ଗୋଟେ ଗାଡ଼ି, ସେମାନେ ମାତ୍ର 1000 ପିସ୍ ବିକିଥିଲେ, ଯାହାର ମାନେ ମୂଲ୍ୟ ରହୁଛି 96 ଲକ୍ଷରୁ 4 କୋଟି ଭିତରେ। ଲ୍ୟାଣ୍ଡ ରୋଭର ର ଦାମ 1 କୋଟିରୁ 3 କୋଟି ମଧ୍ୟରେ। ଇଭିନ୍ ଅଡି 50 ଲକ୍ଷରୁ ଆରମ୍ଭ ହେଉଛି। ତେଣୁକରି ଟେସ୍ଲାକୁ ଯେ 60 ଲକ୍ଷ ବେଶୀ, ଏଟା କିଛି ସେମିତି ନୁହେଁ। ଏବଂ ସେ ଆମ ଭାରତର ଆର୍ଥିକ ରାଜଧାନୀ ବମ୍ବେରେ ସେଥିଯୋଗୁଁ ତାଙ୍କ ସୋରୁମ୍ ଟିକେ ଖୋଲିଛନ୍ତି। ଏବଂ ତାର ଆହୁରି ଉତ୍ତମ ଜିନିଷ ହେଲା, ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ ସିଏ ଆମର ଏଠି କାର୍ ମାନୁଫ୍ୟାକ୍ଚରିଂ କରିବେ। ଯେତେବେଳେ ମାନୁଫ୍ୟାକ୍ଚରିଂ କରିବେ ଏବଂ ଫ୍ୟାକ୍ଟ୍ରି ଚାଲିଲା, ତାହେଲେ ଏଠି ରେଟ୍ ମଧ୍ୟ ସେଇ 30-32 ଲକ୍ଷକୁ କମି ଆସିବ। ଏବଂ କେବଳ ରୋଡ଼ ପରମିଟ୍ ଜିନିଷ ଯେମିତି ଷ୍ଟେଟକୁ ଷ୍ଟେଟ୍ ଭାରି ମାନେ ଭ୍ୟାରି କରୁଛି, ସେମିତି ଯୋଗୁଁ କିଛି ହେଇପାରେ। ଏବଂ ଭବିଷ୍ୟତରେ ଦିଲ୍ଲୀ, ଗୁରୁଗାଁव, ବାଙ୍ଗାଲୋର, ଚେନ୍ନାଇ, କୋଲକାତା ଏଇସବୁ ପ୍ରକାର ସହରରେ ସେମାନଙ୍କର ସୋରୁମ୍ ମଧ୍ୟ ଖୋଲିବାକୁ ଯୋଜନା ହେଇଛି। କିନ୍ତୁ ଦିଲ୍ଲୀ ପଟେ ନିଶ୍ଚିତ ଏଇ ଖୁବ୍ ଅଳ୍ପ ଦିନ ଭିତରେ ହେଇଯିବ ବୋଲି କୁହାଯାଉଛି। ଏମାନଙ୍କର ବୁକିଂ ଆରମ୍ଭ ହେଇଗଲାଣି। ବୁକିଂ ରେଟ୍ 22,220 ଟଙ୍କା ଦେଇ ଆପଣ ବୁକ୍ କରିବେ ଏବଂ ତାର 7-8 ଦିନ ଭିତରେ ଆପଣଙ୍କୁ 3 ଲକ୍ଷ ଟଙ୍କା ପେମେଣ୍ଟ କରିବାକୁ ହେବ। ଏଟା ଅଛି ବୁକିଂ କରିବା ପାଇଁ। ଏବଂ ଆମ ଦେଶରେ ସଉକିଆ ଧନୀମାନଙ୍କର ବି କିଛି ଅଭାବ ନାହିଁ, ତେଣୁକରି ସେମାନେ ନିଶ୍ଚୟ ଏହାକୁ କିଣିବେ। ଏହାର ଟେକ୍ନୋଲୋଜି ବହୁତ ଉନ୍ନତ। ଯେଉଁ ସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହିଁ ଏ ଗାଡ଼ିଟିକି ଚଲାଉଛି ଏବଂ ଯେତେ ନୂଆ ନୂଆ ଫିଚର୍ସ ସବୁ ସେ ଗାଡ଼ିରେ ଲାଗିଛି। ଏବଂ ଏ ଗାଡ଼ି ଯଦି ଆମ ଓଡ଼ିଶାରେ ବି ଖୁବ୍ ଜଲ୍ଦି ଦେଖିବାକୁ ମିଳିବ, ଆମେ ବି ଦେଖିବା ଓଡ଼ିଶା ରାସ୍ତାରେ ଗାଡ଼ି ଚାଲୁଛି, ନିଜକୁ ବି ଟିକେ ଗର୍ବିତ ମନେ କରିବା ଯେ 60-70 ଲକ୍ଷ ଟଙ୍କା ଦେଇ ଆମ ରାଜ୍ୟରେ ବି ଲୋକ ଗାଡ଼ି, ଟେସ୍ଲା ଗାଡ଼ି ଚଢ଼ିବା ପାଇଁ ଉପଯୁକ୍ତ ଅଛନ୍ତି। ଏହା ହିଁ ଆମର ଗର୍ବ। ତାପରେ ଆଉ ଟିକେ ପ୍ରୋବ୍ଲେମ କେବଳ ରହିଯାଉଛି, ଯେତେବେଳେ ଟେସ୍ଲାଙ୍କୁ ଏ ପରମିସନ ଦିଆ ହେଇଥିଲା, ସେତେବେଳେ ଡୋନାଲ୍ଡ ଟ୍ରମ୍ପ ଏବଂ ଟେସ୍ଲାଙ୍କର ବହୁତ ଭଲ ସମ୍ପର୍କ ଥିଲା, ମାନେ ଏଲନ୍ ମସ୍କର ଭଲ ସମ୍ପର୍କ ଥିଲା। ମୋଦି ଯେତେବେଳେ ଯାଇଥିଲେ, ସେତିକି ବେଳେ ତାଙ୍କୁ ସେ ସେଠି ପରମିସନ ଦେଇଥିଲେ ଏବଂ ଷ୍ଟାରଲିଙ୍କ ମଧ୍ୟ ସେତିକି ବେଳେ ବି ପରମିସନ ପାଇଥିଲା। ଯାହା ହଉ, ସେ ଯୋଉ ସୋରୁମ ମାନ ନେଇଛନ୍ତି, 5 ବର୍ଷିଆ ଏଗ୍ରିମେଣ୍ଟରେ ନେଇଛନ୍ତି ସେ ଜାଗା, ତାର ବାବଦକୁ ଶୁଣାଯାଉଛି 5 କୋଟି। ଏବଂ ତାଙ୍କର ଯୋଉଠି ରିପେୟାର ଭଲ ମନ୍ଦ ଗ୍ୟାରେଜ ସବୁ ରହିବ, ସେଥିରେ 24,000 ନା ଏମିତି କେତେ ସ୍କୋୟାର ଫୁଟ ଏରିଆ ନିଆହେଇଛି, ତାହା ମଧ୍ୟ 5 କୋଟି ଟଙ୍କାରେ ଏଗ୍ରିମେଣ୍ଟ ସାଇନ୍ ହେଇଯାଇଛି ବୋଲି ଶୁଣାଯାଉଛି। ତେଣୁକରି ଟେସ୍ଲା ଭାରତରେ ଗୋଡ଼ ପୂରେଇଛି ମାନେ ସେ ନିଶ୍ଚିତ ଭାବରେ ଯଦି ଧୀରେ ଧୀରେ ଆମ ଦେଶରେ ସବୁ ପ୍ରକାର ସୁବିଧା ତାଙ୍କୁ ଦେଇ ଦିଆଯିବ, ତାହେଲେ ସେ ନିଶ୍ଚିତ ଭାବରେ କାର୍ ନେଇ ଆସିବେ ଏବଂ ଏଠି ମାନୁଫ୍ୟାକ୍ଚରିଂ ଆରମ୍ଭ କରିବେ। ଏଥିରେ ଦୁଇଟା ଜିନିଷ ଲାଭ, ଦୁଇଟା ଜିନିଷ କ୍ଷତି। ଲାଭ ହେଲା, ଏତେ ଉନ୍ନତ ମାନର ଜିନିଷ ଆମେ ଏଠି 30-35 ଲକ୍ଷ ଭିତରେ ପାଇପାରିବା, ଯୋଉଟା ଭଲ ଏବଂ ନୂଆ ଟେକ୍ନୋଲୋଜି, ନୂଆ ସବୁ ଜିନିଷ। ଅନ୍ୟ ଯୋଉ ଗାଡ଼ି ଆମର ସବୁ ଅଛି ଏଠି, ବ୍ୟାଟେରୀ ଗାଡ଼ି ବା ଚାର୍ଜିଂ କରି ଆମେ କରୁଛେ, ତାହା ୟା ପରି ଏତେ ଷ୍ଟାଣ୍ଡାର୍ଡ ହେଇନି। ଏବଂ ଏଥିରେ ଯୋଉ ଡ୍ରାଇଭର ବିହୀନ ହେଇପାରୁଛି, ସେଥିରେ କିନ୍ତୁ ଆମକୁ ଗୋଟେ ଲୋକ ଏମ୍ପ୍ଲୟ କରିବାକୁ ପଡୁଛି। ଏଠି ଏମ୍ପ୍ଲୟ କରିବା କିଛି ଦରକାର ପଡୁନି। ତାପରେ ଆସିଲା, ଏହା ଭବିଷ୍ୟତର ରାସ୍ତାକୁ ସୁଗମ କରିବ ଏବଂ ଯେମିତି ଆମେ ଆଇଫୋନ ଆମର ଏଠି ତିଆରି ହେଇ ବାର୍ଷିକ ବାହାରକୁ ଯାଉଛି, ଆମ ଦେଶରେ କିଛି ଲୋକ ଏମ୍ପ୍ଲୟମେଣ୍ଟ ପାଉଛନ୍ତି, ଅର୍ଥନୀତି ବଢୁଛି, ସେମିତି ଟେସ୍ଲା ଯଦି ଏଠି ଇଣ୍ଡଷ୍ଟ୍ରି କରନ୍ତି, ତାହା ମଧ୍ୟ ଆମ ଦେଶ ପାଇଁ ଲାଭଦାୟକ ହେବ। ବର୍ତ୍ତମାନ ଯେଉଁ ଗାଡ଼ି ସବୁ ଆମର ଏଠି ବିକ୍ରି ହେବ, ଏଗୁଡ଼ିକ ସବୁ ସାଙ୍ଘାଇରୁ ଆସିବ। ସାଙ୍ଘାଇ ଭାରତକୁ ପାଖ ପଡୁଛି ଅନ୍ୟ ଜାଗା ଅପେକ୍ଷା। ଜର୍ମାନୀ ହଉ ବା ଆମେରିକା ହଉ, ସେଠୁ ଗାଡ଼ି ଆଣି ବିକ୍ରି କରିବା ଅପେକ୍ଷା ତାଙ୍କର ସାଙ୍ଘାଇ ଜାଗାରୁ ନେଇ ଆସି ବିକ୍ରି କରିବାକୁ ହେବ। ଏହାକୁ ବି ଆମେ ଚାଇନା ମାଲ ନ ଭାବି ଟେସ୍ଲା ମାଲ ବୋଲି ଭାବିବାକୁ ପଡ଼ିବ। ନହେଲେ ଚାଇନା ମାଲଙ୍କ ଉପରେ ଆମର ସବୁ ଭରସା ଟିକେ ଭାରତବାସୀଙ୍କର ଟିକେ କମ୍। ତେଣୁକରି ଟେସ୍ଲା ଯେଉଁ ଆସିଲେ, ଏହା ଉନ୍ନତିମୂଳକ କର୍ମ, ବହୁତ ଭଲ ହେଲା। ସେ ଆସିବା ଦ୍ୱାରା ଦେଶର ଅର୍ଥନୀତି ମଧ୍ୟ ବଦଳିବ ଏବଂ ସେମିତିଆ ସୁଯୋଗ୍ୟ ବିଜନେସମ୍ୟାନ୍, ଆମ ଦୂରଦୃଷ୍ଟି ସମ୍ପନ୍ନ ଯେଉଁ ବୈଜ୍ଞାନିକ ମନୋବୃତ୍ତିର ଲୋକ ଆମ ଭାରତରେ ଇଣ୍ଡଷ୍ଟ୍ରି କରିବା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାଙ୍କୁ ସରକାରୀ ହିସାବରେ ଯାହା କିଛି ପ୍ରୋତ୍ସାହନ ଦିଆଯିବା କଥା ଦିଆଯିବା ଉଚିତ। ଏବଂ ସେ ମଧ୍ୟ ଏବେ ଟିକେ ବିବାଦାସ୍ପଦ ହେଇପଡ଼ିଛନ୍ତି ଆମେରିକାରେ, କାରଣ ସେଠି ସେ ଗୋଟେ ଆମେରିକାନ ପାର୍ଟି, ଗୋଟେ ନୂଆ ଦଳ ଖୋଲି ପକେଇଲେ ଟ୍ରମ୍ପଙ୍କ ସହିତ ବିରୋଧତାରୁ। ସେ ଛାଡ଼, ସେ ଯାହା ହଉ, ଆମେ ବିଜନେସ୍ ହିସାବରେ ତାଙ୍କ କ୍ଲଚକୁ ବର୍ତ୍ତମାନ ଆସିବାକୁ ଯାଉଛେ। ଯେମିତି ଜିଓ ଆମକୁ ସବୁଆଡ଼ୁ ସବୁଆଡ଼ୁ ଛଡ଼େଇ ଏକୁଟିଆ ରାଜନୀତିକ, ମାନେ ଏକୁଟିଆ ବିଜନେସଟା କରି ଖାଇ ଚାଲିଛି, ମନୋପଲି ହେଇଯାଇଛି, ସେମିତି ଏହା ମନୋପଲି ନ ହଉ, ଏତିକି କେବଳ ସରକାର ଦୃଷ୍ଟି ଦେବା ଉଚିତ। ରହୁଛି, ନମସ୍କାର। ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆସନ୍ତୁ, ଟେସ୍ଲା ଗାଡ଼ି କେବେ ଆମେ ଦେଖିବା ଆମ ରାସ୍ତାରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା।